କଥା କଣ, ମାନେ ଆମ ତିନି ଜଣ ଯାକ ସୁପରଷ୍ଟାର ଆଜିକାଲି ଜୋରେ ୱାର୍କଆଉଟରେ ପୁରା ଲାଗି ଯାଇଛନ୍ତି। ଆଉ ତିନି ଜଣ ଯାକର ବଡି ଫିଟନେସ୍ ବି ଆସ୍ତେ ଆସ୍ତେ ସୁଧୁରିବାକୁ ଲାଗିଲାଣି। ମାନେ ଯେମିତି ସମସ୍ତେ ଜାଣିଛ, ଅରିନ୍ଦମଙ୍କର ତ ଅଲରେଡି ଫିଟନେସ୍ ଥିଲା, ଆଉ ଅନୁଭବ ମହାନ୍ତି ଯେବେଠୁ ଭାଇ ୱାର୍କଆଉଟ ଷ୍ଟାର୍ଟ କରିଦେଇଛନ୍ତି, ତାଙ୍କ ଫିଟନେସ୍ ବି ବହୁତ ହି ଭଲ ହେଇଯାଇଛି। ଆଉ ତା ସାଙ୍ଗରେ ବାବୁସାନ ମହାନ୍ତି ମାନେ ବିଦ୍ୟାରାମ ଟାଇପର ଟିକେ ତାଙ୍କର ଫିଜିକ୍ ଉପରେ କାମ କରିଥିଲେ, ଆଉ ସେଠି ସେ ବହୁତ ସ୍ଲିମ୍ ହେଇଯାଇଥିଲେ। ମାନେ ବଡି ତ ଟିକେ ବାହାରିଥିଲା, ବଟ୍ ସେ ବହୁତ ହି ଟାଇଟ୍ ହେଇଯାଇଥିଲେ, ବହୁତ ସ୍ଲିମ୍ ହେଇଯାଇଥିଲେ, ଯୋଉଟାକି ତାଙ୍କ ଉପରେ ଟୋଟାଲ ସୁଟ୍ କରୁଥିଲା। ବଟ୍ ଏବେ ସିଏ ଯୋଉ ବଡି ଟିକେ ବାହାର କଲେଣି ଆଉ ତାଙ୍କ ଉପରେ ସେ ଟିକେ ସୁଟ୍ କରୁଛି। ବଟ୍ ଯେହେତୁ ବାବୁସାନ ମହାନ୍ତିଙ୍କର ଟିକେ ହାଇଟ୍ କମ୍, ମାନେ ଅରିନ୍ଦମ ଆଉ ଅନୁଭବଙ୍କ ହିସାବରେ, ତ ସେଥିପାଇଁ ଏଠି ତାଙ୍କ ବଡିଟା ମତେ ଟିକେ ଟିକେ ଅମୀର ଖାନଙ୍କ ଟାଇପର, ମାନେ ବଲିଉଡର ତାଙ୍କ ଟାଇପର ଟିକେ ଟିକେ ଫିଲ୍ ଦେଲା। ତ ବାକି ଚାଲ କଥା ହେବା ଆଜିର ଫିଟନେସ୍ କାହିଁକି ସେମାନେ କରୁଛନ୍ତି, ଆଗକୁ କାହାର କୋଉ ଫିଲ୍ମ ସବୁ ଆସିବାକୁ ଯାଉଛି। ଆଉ ସମସ୍ତେ ମାନେ ତିନି ଜଣ ଯାକୁ ମୋ ତରଫରୁ ବହୁତ ହି ବଡ଼ ବଡ଼ ଟିପ୍ସ ତିନିଟା ରହିବ, ଯୋଉଟାକି ମୁଁ ଚାହିଁବି ସେମାନେ ପ୍ଲିଜ ନେକ୍ସଟ ଫିଲ୍ମରେ ସେସବୁ ଜିନିଷକୁ ଟିକେ ସୁଧାରି ଦିଅନ୍ତୁ। ତ ଜାଣିଥିବେ ଆପଣମାନେ, ଆପଣ ଭାଇ କାହାର ଡନା ସେ ଫିଟନେସ୍ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ସମସ୍ତେ ପାଖାପାଖି ଯେଉଁମାନେ ସୋସିଆଲ ମିଡ଼ିଆରେ ସବୁ ସେମାନଙ୍କୁ ଫଲୋ କରୁଛ, ମାନେ ଆମ ସୁପରଷ୍ଟାର ତିନି ଜଣଙ୍କୁ ଫଲୋ କରୁଛ, ତ ସମସ୍ତେ ତାଙ୍କର ଏବେ ଜିମ୍କୁ ୱାର୍କଆଉଟକୁ ନେଇକି ବହୁତ ସାରା ଫଟୋ ସେୟାର କରୁଛନ୍ତି ସେମାନେ, ତ ସମସ୍ତେ ଦେଖିବାକୁ ପାଇଥିବ। ତ ବାକି ମୋର ସେସବୁ ଦେଖିଲା ପରେ ଫିଲିଙ୍ଗସ୍ କ'ଣ ଆସୁଛି? ତ ବାକି ମୋ ହିସାବରେ ୟେସ୍, ସମସ୍ତେ ଫିଟ୍ ରହିବା କଥା। ଭାଇ, ତମେ ମାନଙ୍କୁ ସୁପରଷ୍ଟାର ଆମେ ମାନେ ବନେଇଛୁ, ମାନେ ସବୁ ପବ୍ଲିକ ମିଶିକି ବନେଇଛୁ, ତ ସେଥିପାଇଁ ତମ ମାନଙ୍କୁ ସେମିତି ସବୁବେଳେ ଫିଟ୍ ରହିବାକୁ ପଡ଼ିବ। କାହିଁକିନା ଯେତେବେଳେ ଯୋଉ ପ୍ରୋଜେକ୍ଟ ଆସୁ ଭାଇ, ସ୍କ୍ରିନ୍ ଉପରେ ଲାଗିବା ଦରକାର ପବ୍ଲିକକୁ, ୟେସ୍, ଆମେ ଯାହାକୁ ସୁପରଷ୍ଟାର ବନେଇଛୁ ସିଏ ସ୍କ୍ରିନ୍ ଉପରେ ପୁରା ଜବରଦସ୍ତ ଦିଶୁଛନ୍ତି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତିଙ୍କର ଆଗକୁ ବହୁତ ସାରା ଫିଲ୍ମର ଲାଇନ୍ ଅପ୍ ଅଲରେଡି ହେଇକି ଅଛି। ମାନେ ଏବେ ତ ଚାର ଧାମ ଆସିବ ଦଶହରାରେ, ଦେନ୍ ତାପରେ ଅଗସ୍ତ୍ୟ ଆସିପାରେ, ଅଭିମନ୍ୟୁ ଆସିପାରେ, ବିଗୁଲ 2 ଆସିପାରେ, ଆଉ ତା ସାଙ୍ଗରେ କର୍ମ 2 ଆସିବନି ସାୟଦ, କାରଣ ଯେହେତୁ ଭାଇ ଡାଇରେକ୍ଟର ସାଙ୍ଗରେ ଟିକେ ତୁତୁ ମେମେ ତୁତୁ ମେମେ ହେଇଯାଇଛି, ତ ବାକି କର୍ମ 2 ଆସିଲା ଟାଇପର ମତେ ଜମା ବି ଫିଲ୍ ହଉନି। ଆଉ ଯଦି ଫ୍ୟୁଚରରେ ସେମାନେ ତାଙ୍କ ଭିତରେ ସମାଧାନ ହେଇଯାଏ, ତ ସେଥିପାଇଁ ଆସି ବି ପାରେ। ଭାଇ, ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ। ଭାଇ, ମୁଁ ବି ତ ଭାଇ ପ୍ରେ କରୁଛି ଭାଇ, ଇଣ୍ଡଷ୍ଟ୍ରିରେ କେହି କାହା ସାଙ୍ଗରେ ଅପଡ଼ ହେଇକି ନ ରୁହନ୍ତୁ। ବାକି ଯଦି ଅପଡ଼ ହେଇକି ରହିବେ ଭାଇ, ଆମକୁ ହିଁ ଭଲ ଭଲ ଫିଲ୍ମ ସବୁ ଦେଖିବାକୁ ମିଳିବ ନାହିଁ। ତ ସେଥିପାଇଁ ଯେତେ ଜଲ୍ଦି ପାରୁଛନ୍ତି ଭଗବାନ ଟିକେ ତାଙ୍କର ପ୍ରୋବ୍ଲେମକୁ ଟିକେ ସର୍ଟ ଆଉଟ୍ କରିଦିଅନ୍ତୁ। ଆଉ ବାକି ବାବୁସାନଙ୍କର ନେକ୍ସଟ ମୁଭି ଭାଇ ଅନ୍ତର୍ଯାମୀ ଆସିବାକୁ ଯାଉଛି, ଯୋଉଟାକି ସେମ୍ ଦଶହରାରେ। ଆଉ ତାପରେ ତାଙ୍କର କୋଉ ସବୁ ମୁଭି ଆସିବ ତା ବିଷୟରେ ଭାଇ ଆମମାନଙ୍କୁ ଜଣା ନାହିଁ, ଆଉ ସିଏ ଗୋଟେ ଆନାଉନ୍ସ ବି କରିନାହାନ୍ତି। କାହିଁକିନା ସିଏ ଅବିକା କହୁଛନ୍ତି ଭାଇ, ମୁଁ ପାଖାପାଖି ବର୍ଷକୁ ପଛେ ଗୋଟିଏ ଫିଲ୍ମ ଆଣିବି, ବଟ୍ ସେଇଟା ପୁରା ଏକ ନମ୍ବର ଭଲ ଫିଲ୍ମ ଆଣିବି, ଯେମିତି ଅଡିଏନ୍ସ ମାନେ ସେଠି ଖୁଣ କିଛି ବାହାର କରିପାରିବେନି। ଆଉ ସେଇଟା ମୋ ହିସାବରେ ବି ବହୁତ ହି ଭଲ କଥା ଭାଇ। ବଲିଉଡର ଅକ୍ଷୟ କୁମାର ଭଳିଆ ଆମକୁ ବର୍ଷକୁ 10ଟା ଫିଲ୍ମ ଦରକାର ନାହିଁ ଭାଇ, ଆମକୁ ଗୋଟିଏ ଫିଲ୍ମ ଦରକାର, ଆଉ ସେଇଟା ଭଲ ମୁଭି ଭାଇ ନିହାତି ଭାବରେ ଦରକାର।
Thanks.
ଆଉ ଅରିନ୍ଦମଙ୍କର ଆଗକୁ କୋଉ ଫିଲ୍ମ ସବୁ ଆସିବ ଭାଇ, ସେ ବିଷୟରେ ତ ଭାଇ ସେ କୋଉଠି ବି ଅପଡେଟ୍ କିଛି ଦେଇନାହାନ୍ତି। ଆଉ ଗୋଟିଏ ଫିଲ୍ମର ଅପଡେଟ୍ ଆସିଛି, ଯୋଉଟାରେ ଭିଡ଼ିଓ ମୁଁ ଅଲରେଡି କରିସାରିଛି କି ଅଗସ୍ତିଆ 2ରେ ସାୟଦ ତାଙ୍କୁ ଆମେ ଦେଖିପାରୁ ଅନୁଭବ ମହାନ୍ତିଙ୍କ ସାଙ୍ଗରେ, କାହିଁକିନା ଗୋଟେ ପୋଷ୍ଟର ରିଲିଜ ହେଇଛି ପ୍ରଡକ୍ସନ ହାଉସ ତରଫରୁ, ଯୋଉଠି ଲେଖା ହେଇଛି ଅନୁଭବ ଆଉ ଅରିନ୍ଦମକୁ ନେଇକି ସେମାନେ ବହୁତ ଜଲ୍ଦି ଗୋଟେ ନାଁ ଡିକ୍ଲେୟାର କରିବାକୁ ଯାଉଛନ୍ତି। ତ ବାକି ଅଗସ୍ତିଆ 2ରେ ସାୟଦ ମତେ ଅରିନ୍ଦମ ଭାଇ ଦେଖାଉଛନ୍ତି ଯେ ଅନୁଭବ ଭାଇଙ୍କ ସାଙ୍ଗରେ ନିହାତି ଭାବରେ ଆସିବେ।
अभी मजा आएगा ना भिड़ू।
ତ ଏବେ ତିନି ଜଣଙ୍କ ପାଇଁ ମୁଁ ଯଦି ଭିଡ଼ିଓ ଷ୍ଟାର୍ଟିଂରେ କରିଥିଲି କି ଭାଇ କ'ଣ ତିନିଟା ଟିପ୍ସ ମୁଁ ଦେବାକୁ ଚାହିଁବି, ଯୋଉଟାକି ମୁଁ ଚାହୁଁଛି ତିନି ଜଣ ଯାକ ଚେଞ୍ଜ କରିବା ନିହାତି ଭାବରେ ଦରକାର। ଆଉ ମୁଁ ଏବେ ଜାଣିଛି ଭାଇ, କମେଣ୍ଟ ବକ୍ସ ଆସିକି ଫ୍ୟାନ୍ସ ମାନଙ୍କର ଗାଳିର ବର୍ଷା ଷ୍ଟାର୍ଟ ହେଇଯିବ, ବଟ୍ ୟେସ୍, ଚଳେ ଭାଇ, ମତେ କିଛି ଫରକ ପଡ଼େନି। କାହିଁକିନା ଭାଇ, ତମେ ମାନେ ଆଜି ଗାଳି ଦଉଛ, ଦିନେ ନା ଦିନେ ତମେ ମାନେ ମତେ ତାଳି ବି ମାରିବ। ଆଉ ବହୁତ ସାରା ଭିଡ଼ିଓ ମୁଁ ଦେଖିଛି ଭାଇ, ଯୋଉମାନେ ମତେ ନେଗେଟିଭ କମେଣ୍ଟ ଦଉଛନ୍ତି ଭାଇ, ସେମାନେ ଆସିକି ତାରିଫ ବି କରୁଛନ୍ତି। ତ ବାକି ସତ କହିବା ତ ଭାଇ ମୁଁ କେବେ ବି ଛାଡ଼ିବିନି କି ଭାଇ ଡରିବି ବି ନାହିଁ ଭାଇ ସତ କହିବା ପାଇଁ। ତ ସେଥିପାଇଁ ଅନୁଭବ ମହାନ୍ତିଙ୍କୁ ଟିପ୍ସ ମୋର ରହିବ ଭାଇ, ଗୋଟିଏ ଜିନିଷ ଯୋଉଟାକି ମୁଁ ପୂର୍ବରୁ ବି କହିଛି, ଏବେ ବି କହିବି, ଯୋଉଟାକି ଇଣ୍ଡଷ୍ଟ୍ରି ପୁରା କହେ, ଓଭର ଆକ୍ଟିଂ ଟିକେ ଭାଇ, ମୁଁ ଜାଣିଛି ସେଟା ତମ ଦ୍ୱାରା ହଉନି, ବଟ୍ ସେଟା ଗୋଟେ ଗୋଟେ ଜାଗାରେ ଫିଲ୍ ହୁଏ କି ତମେ ଟିକେ ଏକ୍ଜାଜେରେଟ୍ କରୁଛ ସିନ୍ ଉପରେ।
Love you.
ତ ବାକି ସେଇଟା ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ, ମାନେ ଡାଇରେକ୍ଟରକୁ ପଚାରିବ ସେ ସିନ୍ଟା କି ତମକୁ ଠିକ୍ ଲାଗିଲା କି ନାହିଁ, କି କ'ଣ ଫିଲ୍ ହଉଛି ସେ ସିନ୍ରେ, କି ଓଭର ଲାଗୁଛି କି କ'ଣ, ତ ତମେ ପଚାରିଲେ ଅଲରେଡି ଡାଇରେକ୍ଟର ମାନେ ମୁହଁ ଖୋଲିବେ। କାହିଁକିନା ଆଜି କାଲିକା ଯୋଉ ଆମର ଡାଇରେକ୍ଟର ଅଛନ୍ତି, ସିଏ ଭାଇ ସୁପରଷ୍ଟାର ମାନଙ୍କ ସାଙ୍ଗରେ କାମ କଲାବେଳେ ସେମାନେ ଟିକେ ନର୍ଭସ୍ ହେଇଯାଉଛନ୍ତି। ତ ବାକି ପଚାରିଲେ ତମେ ଅଟୋମେଟିକ୍ ସେ ଜିନିଷଟା ପାଇପାରିବ କି ୟେସ୍, ଏଇ।
ଜାଗାରେ ଟିକେ ହଉଛି, ଟିକେ ହାଲକେଇକି କମେଇ ଦିଅ। ତ ବାକି ମୋର ସେଇ ଗୋଟିଏ ଟିପ୍ସ ରହିବ କି ଭାଇ, ପ୍ଲିଜ୍ ଟିକେ ନେକ୍ସଟ ଟାଇମ୍ରୁ ସବୁ ଯାକ ଫିଲ୍ମରେ ହଉନି, ଗୋଟିଏ ଗୋଟେ ସିନ୍ରେ ହଉଛି, ତ ତାକୁ ଟିକେ କମେଇବାକୁ ଚେଷ୍ଟା କଲେ ଭାଇ ଫିଲ୍ମରେ ଆହୁରି ଚାର ଚାନ୍ଦ ଲାଗିଯିବ। ତ ଏବେ ବାବୁସାନଙ୍କ ଉପରକୁ ଆସିବା। ବାବୁସାନଙ୍କର ଯଦି ଗୋଟିଏ ନେଗେଟିଭ ପଏଣ୍ଟ, ଯୋଉଟା କି ଭାଇ ଗୁଟକା ଖାଇ ଖାଇ ତାଙ୍କ ଦାନ୍ତର ଅବସ୍ଥା ପୁରା ଭାଇ ଡ୍ୟାମେଜ ହେଇଗଲାଣି। ଭାଇ, କାହିଁକି ସେ ଖାଉଛନ୍ତି? ଫିଟନେସ୍ ଉପରେ କାମ କରୁଛନ୍ତି ଭାଇ, ବହୁତ ଭଲ କଥା, ବଟ୍ ଭାଇ ସେ ଗୁଟକାଟାକୁ ଟିକେ ସାଇଡ୍ କରିଦେଲେ ଭାଇ ତମେ ବି ଭାଇ ଆହୁରି ଚାର ଚାନ୍ଦ ଲାଗିଯିବ ତମ କାମରେ। ତ ବାକି ସେଇ ଗୁଟକାଟା ଟିକେ ଭାଇ ଛାଡ଼ିଦେଲେ ଭାଇ ଫ୍ୟାନ୍ସ ମାନେ ବହୁତ ହି ଖୁସି ହେବେ, କାହିଁକିନା ଭାଇ ସେ ଦାନ୍ତର ଅବସ୍ଥା ଭାଇ ଯାହା ହେଲାଣି, ଆଗକୁ ଭାଇ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ତମେ ଯିବ ଭାଇ, ସେଠିକାର ପବ୍ଲିକ ଦେଖିଲେ ଭାଇ କ'ଣ କହିବେ? ଭାଇ ଓଡ଼ିଆର ସୁପରଷ୍ଟାର ଆସିକି ଆଉ ଗୁଟକା ଖାଇକି ସେ ଭାଇ କ'ଣ ହେଇଛି, ମାନେ ଯେମିତି କୋଉ ଗାଁରୁ ଆସିଲା ଭଳିଆ ଫିଲ୍ ଦବ। ତ ବାକି ମୋ ତରଫରୁ ଭାଇ ଗୋଟିଏ ରିକ୍ୱେଷ୍ଟ, ଭାଇ ଫିଜିକ୍ ଉପରେ କାମ କର, ଯାହା ବି କର, ବଟ୍ ସେ ଗୁଟକାକୁ ଟିକେ ପ୍ଲିଜ୍ ସାଇଡ୍ କରିକି ଥୋଇଦିଅ। ଆଉ ବାକି ସେ ଟପିକରେ କ'ଣ ହେଲା କି ମୁହଁ ବି ଖୋଲେନି କି ଭାଇ ସେ ଗରିବ ଲୋକଟିର ପଇସା ଜମା ବି ଭାଇ ଦିଆ ହେଲାନି। ମାନେ ବୋଉ ବୁଟୁ ଭୂତର ଯୋଉ ସୁଟ୍ ହେଇଥିଲା ଯୋଉ ଲୋକେସନରେ ଭାଇ, ସେ ଟପିକ ଉପରେ ବି ନା କେହି ମୁହଁ ଖୋଲିଲେ ନା ପଇସା ତାଙ୍କୁ ଦିଆଗଲା, ଭାଇ କିଛି ବି କିଛି ତାଙ୍କ ପାଖରେ ପହଞ୍ଚିଲାନି। ଆଉ ଖାସ କରି ଏଠି ବି ସବୁଠୁ ବଡ଼ ଦାୟୀ ହେଉଛି ମିଡିଆ ମାନଙ୍କର, ଯୋଉମାନେ କି ତାଙ୍କୁ ସେ ଟାଇପର କୋଶ୍ଚିନ୍ ହିଁ କରୁନାହାନ୍ତି, କାହିଁକି ନା ଭାଇ ସବୁ ତ ଭାଇ ବିକ୍ରି ହେଇଯାଇଛନ୍ତି, ତ ଭାଇ ସେ ତାଙ୍କୁ କୋଶ୍ଚିନ୍ କରିବେ କେମିତି? ତ ବାକି ଛାଡ଼, ନେକ୍ସଟ ଟାଇମ୍ ମୁଁ ତାକୁ ଭାଇ ରିକ୍ୱେଷ୍ଟ କରିବି, ଭାଇ ଯୋଉଠି ଯାଇକି ଯାହା ବି ସୁଟ୍ କରୁଛ ଭାଇ, ପ୍ଲିଜ୍ ସେଠି ପଇସାଟା ସେଠି କ୍ଲିୟର କରିକି ଆସ ଘରକୁ। ତାପରେ ଆମେ ଆସିବା ନେକ୍ସଟ ଅରିନ୍ଦମ ରୟଙ୍କ ଉପରକୁ। ତାଙ୍କର କ'ଣ କିଛି ନେଗେଟିଭ ପଏଣ୍ଟ ନାହିଁ? ୟେସ୍, ତାଙ୍କର ବି ନେଗେଟିଭ ପଏଣ୍ଟ ଅଛି, ଯୋଉଟା କି ବହୁତ ବଡ଼ ନେଗେଟିଭ ପଏଣ୍ଟ ମତେ ଫିଲ୍ ହୁଏ, ରାଜନୀତି ପାଇଁ ମୁଭି କରିବା। ସେ ଗୋଟେ ଜିନିଷ ଭାଇ ମୁଁ କହିବି ତମେ ଛାଡ଼ିବାକୁ ପଡ଼ିବ ତମକୁ ୟାର, କାହିଁକିନା ତମେ ରାମ ଫିଲ୍ମ ଟାଇମରେ ମୁଁ ତମର ଗୋଟେ ବାଇଟ୍ ଦେଖିଥିଲି, ତମେ ଯୋଉଠି କହିଥିଲ କି ଭାଇ ମତେ ସେଠି ଫୋର୍ସ କରାହଉଥିଲା କି ଭାଇ ତୁ ଫିଲ୍ମ ଗୋଟେ କର, ପବ୍ଲିକଙ୍କ ସାମ୍ନାରେ ରହ, ତାହେଲେ ହିଁ ପବ୍ଲିକଙ୍କ ନଜରରେ ରହିଲେ ଆମେ ତତେ ଟିକେଟ ଦବୁ କି କିଛି କରିବୁ। ଭାଇ ଏଇଟା ତମେ ନିଜେ ଗୋଟେ ବାଇଟ୍ରେ ଦେଇଥିଲ ଭାଇ, ମୁଁ ନିଜେ ସେଟା ଦେଖିଛି। ତ ସେଥିପାଇଁ ଭାଇ ମୁଁ ରିକ୍ୱେଷ୍ଟ କରିବି ଭାଇ, ଏ ତିନି ଜଣ ହଉଛନ୍ତି ଆମ ସୁପରଷ୍ଟାର। ତ ଭାଇ ରାଜନୀତିରେ ପଶିବା ପାଇଁ ଭାଇ ଟାଇମ୍ ପଡ଼ିଛି, ବହୁତ ସମୟ ଅଛି। ଅବିକା ତମ ଟାଇମ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯୋଉଠିକି ତମମାନଙ୍କୁ ପବ୍ଲିକ ଭଲ ପାଇବା ଦେଇକି ସୁପରଷ୍ଟାରର ମାନ୍ୟତା ଦେଇଛନ୍ତି, ତ ସେଥିପାଇଁ ତମମାନଙ୍କୁ ପବ୍ଲିକର କଥା ଶୁଣିବାକୁ ପଡ଼ିବ, ପବ୍ଲିକଙ୍କ ଆଗରେ କେମିତି ନିଜକୁ ପ୍ରେଜେଣ୍ଟ କରିବୁ ସେଟାକୁ ଦେଖିବାକୁ ପଡ଼ିବ, କ'ଣ କଲେ ପବ୍ଲିକ ହେଟ୍ କରିବେନି ତାକୁ ବି ଦେଖିବାକୁ ପଡ଼ିବ, ତାକୁ ବି ଜଗିବାକୁ ପଡ଼ିବ। ସେଥିପାଇଁ ମୁଁ କହିବି ରାଜନୀତି ପାଇଁ ଭାଇ ଯଦି ଫିଲ୍ମ କରୁଛ ତ ବାକି ସେଇଟାକୁ ପ୍ଲିଜ ମୁଣ୍ଡରୁ କାଢ଼ ଭାଇ। ଆମେ କେବଳ ଫିଲ୍ମ ଦେଖିବାକୁ ଚାହୁଁଛୁ। ରାଜନୀତି କ୍ୟାରିୟର ସେଟା ତମ ପର୍ସନାଲ ଚଏସ୍ ଭାଇ, ତା ଉପରେ ତ ଭାଇ ବହୁତ ସମୟ ପଡ଼ିଛି, ବଟ୍ ତମେ ଯେହେତୁ ପଶିଗଲଣି ସେଥିରେ, ତ ସେଥିପାଇଁ ଭାଇ ସେଟା ବି ମୁଁ ଜାଣିଛି କିଛି କରିପାରିବନି ଭାଇ, ସେଥିରୁ ମାନେ ବାହାରି ତ ପାରିବନି, ବଟ୍ ଏତିକି ଭାଇ କରି ତ ପାରିବ ଭାଇ, ରାଜନୀତିକୁ ଫିଲ୍ମରୁ ସାଇଡ୍ ରଖିବ। ତ ବାକି ଯାହା ପାଖରେ ଯାହା ସବୁ କଥା ପହଞ୍ଚେଇବାର ଥିଲା ଭାଇ, ମୁଁ ଭାବୁଛି ମୋ କଥା ସବୁ ତାଙ୍କ ପାଖରେ ପହଞ୍ଚି ଯାଇଥିବ। ତ ବାକି ତିନି ଜଣଙ୍କୁ ତିନିଟା ଜିନିଷ ଚେଞ୍ଜ କରିବା ପାଇଁ ମୁଁ କହିଛି। ତ ବାକି ଗୋଟେ ଫ୍ୟାନ୍ ବୟ ଭାବିଦିଅ, ଗୋଟେ ଭଲ ଶୁଭ ଚିନ୍ତକ ମଧ୍ୟ ଭାବିଦିଅ, ତ ଯାହା ବି ଭାବୁଛ ଭାବ, ବଟ୍ ପ୍ଲିଜ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର ପାଇଁ ତିନି ଜଣଙ୍କୁ ତିନିଟା ଜିନିଷ ପ୍ଲିଜ ସାଇଡ୍ କରିବାକୁ ନିହାତି ଭାବରେ ପଡ଼ିବ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ, ଆପଣମାନେ କ'ଣ ଚାହୁଁଛନ୍ତି? ସମସ୍ତ ପାଇଁ କମେଣ୍ଟ ବକ୍ସ ମୋର ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ତ ଦେଖାବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ। ତ ଏମିତି ଥାନ୍ତୁ, ଭଲ ପାଇବା ରଖନ୍ତୁ, ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't